ଆମେ ଅଛୁ ଏବେ ଯେଉଁ ଜାଗାରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି, ମନ୍ଦିର ଭିତରେ ଯେଉଁ ଦର୍ଶନ କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଛି। କହିବା, ଦେଖନ୍ତୁ କିଭଳି ରହିଛି ବାବା ଧବଳେଶ୍ୱରଙ୍କ ପୀଠ। ଧବଳେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ଇଏ ବାବା ଧବଳେଶ୍ୱରଙ୍କ ପୀଠ। ଦେଖନ୍ତୁ କିଭଳି ଭାବରେ ଶ୍ରଦ୍ଧାଳୁମାନେ ଧୀରେ ଧୀରେ ଆସି ବାବାଙ୍କୁ ଦର୍ଶନ କରି ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେବେ କହିବା, ଦେଖନ୍ତୁ କିଭଳି ଭାବରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଇଏ ଯେଉଁ ଭିଡ଼, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କେମିତି ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି। ତେବେ କହିବା, ଧବଳେଶ୍ୱର ପୀଠରେ ଯେଉଁ ନନା ଅଛନ୍ତି, ପୂଜକ ଅଛନ୍ତି, ଆମ ସହିତ ଅଛନ୍ତି, ଆମେ ତାଙ୍କୁ କହିବା କିଭଳି ରୀତିନୀତି କରାଯାଇଥିଲା ଆଜ୍ଞା, ଏବଂ କେତେବେଳେ ବାବା ଦର୍ଶନ ଦେଇଥିଲେ ଏବଂ ଭକ୍ତମାନେ କେମିତି ଦର୍ଶନ କରୁଛନ୍ତି?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ନିଶ୍ଚିତ କହିବାକୁ ଗଲେ ଆଜି ବାବା ଧବଳେଶ୍ୱରଙ୍କ ଯିଏକି ଧର୍ମ ମାସ କାର୍ତ୍ତିକ ମାସର ଚତୁର୍ଥ ସୋମବାର, ଏହି ସୋମବାରରେ ଭୋର 4 ଘଟିକା ସମୟରେ ବାବାଙ୍କର ପହଡ଼ ଖୋଲାଯାଇଥିଲା। ପହଡ଼ରେ ବାବାଙ୍କର ଯେଉଁ ସୁବାସିତ ଜଳରେ 108 ଗରାରେ ବାବାଙ୍କର ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ଯିଏକି ମଙ୍ଗଳ ଆଳତୀ ଭୋଗ, ଖେଚେଡ଼ି ଭୋଗ, ବାଲ୍ୟ ଭୋଗ ମିଶ୍ରଣରେ ବାବାଙ୍କର ସେ ଭୋଗ ଲାଗି ପରେ ଭକ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ନିମନ୍ତେ ଭିତରକୁ ପ୍ରବେଶ କରାଯାଇଥିଲା। ବାବାଙ୍କର ସେ ଯାଇକି ବଡ଼ ବେଶ, ବଡ଼ ସିଂହାର ବେଶ ମଧ୍ୟ ପ୍ରସ୍ତୁତ କରାଯାଉଛି ବାବାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ। ମଧ୍ୟାହ୍ନରେ ବାବାଙ୍କର ଶଙ୍କୁଡ଼ି ଭୋଗ, ଅନ୍ନ ଡାଲମା, କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ବାବାଙ୍କର ସ୍ନାନାଦି କାର୍ଯ୍ୟକ୍ରମ ପରେ ବାବାଙ୍କର ସେଇ ବଡ଼ ସିଂହାର ବେଶ ହେବ, ସନ୍ଧ୍ୟା ଆଳତୀ। ତାପରେ ବାବାଙ୍କର ଶୟନ ପୂର୍ବରୁ ଯେ କି ସବୁଦିନ ଭଳିଆ ଆଜି ମଧ୍ୟ ଦହି ପଖାଳ ଭୋଗ କରାଯିବ। ଯେ କି ଧବଳେଶ୍ୱର ପୀଠ ତାଙ୍କର ସୃଷ୍ଟି ହେଉଛି କଳା ଅଣ୍ଡିରା ବାଛୁରୀରୁ ଧଳା ହୋଇଥିବାରୁ ଧବଳେଶ୍ୱର। ଏଇ ଯେଉଁ ଧବଳେଶ୍ୱର ପୀଠ, ଆସନ୍ତା 25ରୁ 27 ତାରିଖ ମଧ୍ୟରେ ବାବାଙ୍କର ବଡ଼ ଓଷା ପଞ୍ଚୁକ ବ୍ରତ, 25 ତାରିଖରେ ବାବାଙ୍କର ବଡ଼ ଓଷା ପର୍ବ। ଏଇ ଯେଉଁ ବଡ଼ ଓଷା ପର୍ବରେ ଲକ୍ଷାଧିକ ଭକ୍ତ ଏଠାରେ ଉଜାଗର ହୋଇ ବାବାଙ୍କର ଯେଉଁ ଗଜମଣ୍ଡା, ବାବାଙ୍କର ଯେଉଁ କଳାରୁ ଧଳା ହୋଇଥିବା ଉତ୍ପନ୍ନ, ଯିଏକି ଏକମାତ୍ର ଶୈବପୀଠ ବାବା ଧବଳେଶ୍ୱର ପୀଠ, ଏଠାରେ ତାଙ୍କର ବଡ଼ ଓଷା ପର୍ବ। ସେଇ ଯେଉଁ ବଡ଼ ଓଷା ପର୍ବ, ତାଙ୍କର ଯେଉଁ କଳାରୁ ଧଳା ସୃଷ୍ଟି ହୋଇଥିବା ଭିତର ମୁଗପୁରରେ ପ୍ରସ୍ତୁତ ପୁର, ଉପରେ ହେଲା ଚାଉଳ ଚୁନାରେ ପ୍ରସ୍ତୁତ ଗଜମଣ୍ଡା, ତା ଉପରେ ଦୁଇଟା ଚୂଳ ଲାଗିଛି, ତାକୁ କୁହନ୍ତି ଗଜମଣ୍ଡା। ସେଇ ଗଜମଣ୍ଡା ପାଇବା ପାଇଁ ଏଠାରେ ଲକ୍ଷାଧିକ ଭକ୍ତ 25 ତାରିଖ ରାତିରେ ଉଜାଗର ରହି ବାବାଙ୍କ ପାଖରେ ମାନସିକ ଗଜମଣ୍ଡା ବସାନ୍ତି। ସେ ଗଜମଣ୍ଡା ପାଇବା ପାଇଁ ରାତିରେ ଉଜାଗର ରହି ସକାଳୁ ପ୍ରତ୍ୟାବର୍ତ୍ତ। ନିଶ୍ଚିତ ଯେଉଁ ଓ କଲା ଠାକୁର ବାବା ଧବଳେଶ୍ୱର, ସେ କଳାରୁ ଧଳା ସୃଷ୍ଟି ହୋଇଥିବା, ଯିଏ ଯାହା ମାନସିକ ରଖିଥାନ୍ତି ବାବା ଧବଳେଶ୍ୱର ତାଙ୍କର ପୁଣ୍ୟ ଫଳ ପ୍ରାପ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ ଯିଏ ଯାହା ମାନସିକ କରେ ବାବା ଧବଳେଶ୍ୱରଙ୍କ ପାଖରେ ତାହା ମଧ୍ୟ ପୂରଣ ହୁଏ। ତେବେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି, ଆମେ ପଚାରିବା। ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣ କହିବେ, ଧବଳେଶ୍ୱର ଆସିଛନ୍ତି, ଦର୍ଶନ କରୁଛନ୍ତି।
ବହୁତ ଖୁସି, ଆନନ୍ଦ ଲାଗୁଛି, ଦର୍ଶନ କରୁଛନ୍ତି ଦର୍ଶନ।
ଆପଣ ଶୁଣୁଥିଲେ କିଭଳି ଭାବରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଯେତେବେଳେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି, ତେବେ ପୋଲିସ ପ୍ରଶାସନ ଏବଂ ପୂଜକ ସମିତି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।